ପ୍ରଥମ ଶ୍ରେଣୀର ପାରିପାର୍ଶ୍ବିକ ବହିର ସେବାକାରୀ ଅନୁଷ୍ଠାନ ବିଷୟରେ ପଢ଼ିବା। ପିଲାମାନେ, ଆମେ ଗୋଟିଏ ସାମାଜିକ ପ୍ରାଣୀ। ଆମେ ସମାଜରେ ବାସ କରୁ। ସମାଜରେ ବିଭିନ୍ନ ବର୍ଗର ଲୋକମାନେ ବାସ କରନ୍ତି। କିଏ କେଉଁ କାମ କରି ଚଳନ୍ତି, ସେଇମାନଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। କୃଷକ। କୃଷକ କୃଷି କାମ କରେ। ଯିଏ କୃଷି କାମ କରେ ତାକୁ କୃଷକ କୁହାଯାଏ। କୃଷକ ଦିନସାରା ବିଲରେ ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ ଚାଷ କରି ଆମକୁ ଖାଦ୍ୟ ଯୋଗାଏ। ସିଏ ହେଉଛି ଆମର ସାହାଯ୍ୟକାରୀ। ଠିକ୍ ସେମିତି ଦେଖ ବଢ଼େଇ। ବଢ଼େଇ ମା କାଠରେ ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି କରେ। କବାଟ, ଝରକା, ଆଲମାରି, ଆଲଣା, ଟେବୁଲ, ଚେୟାର, ଏମିତି ବିଭିନ୍ନ ପ୍ରକାର ଆସବାବ ଜିନିଷ ତିଆରି କରେ। ତାକୁ ଆମେ ଘରେ ସଜାଉ, ଆମ ଘର ବି ସୁନ୍ଦର ଦେଖାଯାଏ। ସିଏ ବି ଆମର ସାହାଯ୍ୟକାରୀ। ଠିକ୍ ସେମିତି ଦେଖ ପିଲେ କୁମ୍ଭାର। କୁମ୍ଭାର ମାଟି କାମ କରେ। ମାଟିରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରେ। ଦୀପ, ସରା, ହାଣ୍ଡି, ମାଠିଆ ବିଭିନ୍ନ ପ୍ରକାର ଜିନିଷ ତିଆରି କରେ ଆଉ ସିଏ ଆମକୁ ଯୋଗାଏ। ତେଣୁ ସିଏ ବି ଆମର ସାହାଯ୍ୟକାରୀ। ସମାଜରେ କିଏ କେଉଁ କାମ କରି ଚଳନ୍ତି। ଆଉ ଦେଖ ପୋଲିସ। ପୋଲିସ ବିଭିନ୍ନ ପ୍ରକାର ମେଳା, ଯାନି ଯାତ୍ରା, ଗଣ୍ଡଗୋଳ ଜାଗାରେ ଉପସ୍ଥିତ ରହି ସେ ଶୃଙ୍ଖଳା ରକ୍ଷା କରେ। ପୋଲିସ ହେଉଛି ଆମର ସାହାଯ୍ୟକାରୀ, ଆମ ବିପଦରୁ ମୁକ୍ତି କରେ। ଠିକ୍ ଦେଖ ପିଲେ ସୈନିକ। ସୈନିକ ଆମର ଦେଶକୁ ଶତ୍ରୁ କବଳରୁ ଆମକୁ ରକ୍ଷା କରେ। ଆମ ସମାଜରେ ବିଭିନ୍ନ ପ୍ରକାର ଲୋକ ବାସ କରନ୍ତି। କିଏ କେଉଁ କାମ କରି ଚଳନ୍ତି। ସେମାନେ ହେଉଛନ୍ତି ଏକ ସାମାଜିକ ପ୍ରାଣୀ ବା ସେମାନେ ଆମକୁ ବିଭିନ୍ନ କାମରେ ବି ସାହାଯ୍ୟ କରନ୍ତି। ତେଣୁ ଆମେ ସମାଜକୁ ନେଇ ଚଳିବା ଉଚିତ। ଏହି ସମାଜରୁ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ବି ସେମାନଙ୍କୁ ଯୋଗାଇ ପାରିଥାଉ। ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.